ମେସିଙ୍କୁ ଅନନ୍ତ ଅମ୍ବାନୀଙ୍କ ଦାମୀ ଉପହାର। ବନତାରା ଡାକି ସରପ୍ରାଇଜ୍ ଦେଲେ ଜୁନିୟର ଅମ୍ବାନୀ। 10 କୋଟିର ଘଣ୍ଟା ପିନ୍ଧିଲେ ଫୁଟବଲ ଲିଜେଣ୍ଡ। ଭାରତ ଗସ୍ତ ସାରି ଆର୍ଜେଣ୍ଟିନା ଫେରିଛନ୍ତି ଫୁଟବଲ କିମ୍ବଦନ୍ତୀ ଲିଓନେଲ ମେସି। ତେବେ ଯିବା ପୂର୍ବରୁ ସେ ଅନନ୍ତ ଅମ୍ବାନୀଙ୍କ ଦ୍ୱାରା ପ୍ରତିଷ୍ଠିତ ଗୁଜରାଟ ଜାମନଗରର ବନ୍ୟପ୍ରାଣୀ କଲ୍ୟାଣ, ପୁନର୍ବାସ ଏବଂ ସଂରକ୍ଷଣ କେନ୍ଦ୍ର ବନତାରା ପରିଦର୍ଶନ କରିଥିଲେ। ଅନନ୍ତ ଅମ୍ବାନୀ ଓ ପତ୍ନୀ ରାଧିକା ମର୍ଚାଣ୍ଟ ତାଙ୍କୁ ବନତାରା ବୁଲାଇବା ସହିତ ଫେରିବା ବେଳେ ଏକ ଦାମିକିଆ ଉପହାର ପ୍ରଦାନ କରିଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଏକ ରିପୋର୍ଟ ମୁତାବକ, ବନ୍ତାରାରୁ ବାହୁଡ଼ିବା ବେଳେ ଅନନ୍ତ ମେସିଙ୍କୁ ଏକ ଘଣ୍ଟା ଉପହାର ଦେଇଥିଲେ। ଏହା ଏକ Richard Mille RM 003 V2 GMT Tourbillon Asian Edition ଘଣ୍ଟା ଥିଲା, ଯାହାର ମୂଲ୍ୟ ପ୍ରାୟ 1.2 ମିଲିୟନ ଡଲାର ବା 10 କୋଟି 91 ଲକ୍ଷ ଟଙ୍କା ହେବ ବୋଲି ଚର୍ଚ୍ଚା ହେଉଛି। ରିଚାର୍ଡ ମିଲ୍ ଏକ ପ୍ରସିଦ୍ଧ ସ୍ୱିସ୍ କମ୍ପାନୀ ଏବଂ ଏହାକୁ ବିଶ୍ୱର ସବୁଠାରୁ ମହଙ୍ଗା ଘଣ୍ଟା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ବନ୍ତାରାକୁ ଯିବା ସମୟରେ ମେସି କୌଣସି ଘଣ୍ଟା ପିନ୍ଧିନଥିବା ବେଳେ ସେଠାରୁ ଫେରିବା ବେଳେ ମେସିଙ୍କ ହାତରେ ଏହି ଦାମୀ ଘଣ୍ଟା ଦେଖିବାକୁ ମିଳିଥିଲା। ଫଳରେ ଚର୍ଚ୍ଚା ଉଠିଥିଲା ଯେ ଅନନ୍ତ ଅମ୍ବାନୀ ତାଙ୍କୁ ଏହି ଗିଫ୍ଟ ଦେଇଛନ୍ତି। ତେବେ କେବଳ ସେତିକି ନୁହେଁ, ମେସିଙ୍କୁ ଏକ ରୁଦ୍ରାକ୍ଷ ଓ ମୁକ୍ତାହାର ଏବଂ ଏକ ସାଲ ପ୍ରଦାନ କରିଥିଲେ ଅମ୍ବାନୀ ଦମ୍ପତି। ତେବେ ମେସିଙ୍କୁ ବନ୍ତାରାରେ ହିନ୍ଦୁ ରୀତିନୀତି ଅନୁସାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ତାଙ୍କ କପାଳରେ ତିଳକ ଲଗାଇବା ସହ ଆରତି କରି ପାଛୋଟି ନେଇଥିଲେ ଅନନ୍ତ। ଏହାସହ ମେସି ବନତାରା ପରିଦର୍ଶନ କରିବା ସହ ଉଦ୍ଧାର ହୋଇଥିବା ବନ୍ୟପ୍ରାଣୀ ଯେପରି ମହାବଳ ବାଘ, ଚିତାବାଘ, ହାତୀ, ତୃଣଭୋଜୀ ପ୍ରାଣୀ ଏବଂ ସରୀସୃପମାନଙ୍କୁ ଦେଖିଥିଲେ। ଏକ ବିବୃତ୍ତିରେ ମେସି କହିଥିଲେ, ଏହି ଅଭିଜ୍ଞତା ଚିରକାଳ ପାଇଁ ରହିବ ଆଉ ସେ ପୁଣି ଥରେ ଏଠାକୁ ଆସିବାକୁ ଚାହିଁବେ। Bureau report, OTV.